ଏଇଠି ବହୁତ ବଢ଼ିଆ ହେଇଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ଏକାମ୍ର କାନନରେ, ଯେଉଁଠିକି ପୁଷ୍ପ ପ୍ରଦର୍ଶନୀ 2026, ଯେଉଁଟାକି ଜାନୁଆରୀ 9ରୁ ଆରମ୍ଭ କରି ଏଇଟା ଜାନୁଆରୀ 11 ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ପୁଷ୍ପ ପ୍ରଦର୍ଶନୀ ଏକାମ୍ର କାନନରେ ଯାଉଛି ଏବଂ ଆଜି ହେଉଛି ତାର ଇନାଗୁରେସନ୍। ଆଜି ମଧ୍ୟ ମନ୍ତ୍ରୀମାନେ ଆସି ଏଇଟାକୁ ଅଫିସିଆଲି ଇନାଗୁରେସନ୍ କରିବା ପାଇଁ ଯାଉଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ସାରା ମଧ୍ୟ ଏଇ ପୁଷ୍ପ ପ୍ରଦର୍ଶନୀ ଦେଖିବା ପାଇଁ ଆସିଛନ୍ତି ଏବଂ ଭିନ୍ନ ଧରଣରେ ଏଇ ଫୁଲରେ ବିଭିନ୍ନ ପ୍ରକାର ଡିଜାଇନ ଆପଣମାନେ ଦେଖିବାକୁ ପାଇବେ ଏଇ ଆନୁଆଲ ଫ୍ଲାୱାର ଶୋରେ। ତ ଚାଲନ୍ତୁ ଯିବା ଭିତରକୁ। ଫୁଲରେ ନୂଆ ନୂଆ ଜିନିଷ, ବହୁତ ସାରା ଫୁଲ ଡେକୋରେସନ ହେଇଥିବ। ତ ବିଭିନ୍ନ ପ୍ରକାର ଦେଖିପାରୁଥିବେ, ବହୁତ ଲୋକମାନେ ମଧ୍ୟ ଦୂର ଦୂରାନ୍ତରୁ ମଧ୍ୟ ଆସି ସାରିଲେଣି ଏବଂ ଯେହେତୁ ଆଜି ଫାଷ୍ଟ ଦିନ ରହିଛି, ନୂଆ ନୂଆ ଜିନିଷ କ'ଣ କ'ଣ ରହିଛି ଆମେ ଆପଣଙ୍କ ନିକଟରେ ଦେଖେଇବୁ। ତ ଚାଲନ୍ତୁ ଯିବା, କ'ଣ କହୁଛି ଆଗକୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର କାନନରେ, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ଲୋକଙ୍କର ମଧ୍ୟ ସମାଗମ ଆମେ ଦେଖିବାକୁ ପାଉଛୁ। ଦେଖିବାକୁ ପାଇବେ କି ଇଏ ହେଉଛି ଏକାମ୍ର କାନନ, ଯେଉଁଠିକି ବର୍ଷକୁ ଏଇ ଦିନର ଅପେକ୍ଷା ଥାଏ ଲୋକମାନଙ୍କର, ଯେଉଁଟାକି ପୁଷ୍ପ ପ୍ରଦର୍ଶନୀ, ଆନୁଆଲ୍ ଫ୍ଲାୱାର ଶୋ। ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ ସବୁ ଜିନିଷ କରାଯାଇଛି। ଆପଣମାନେ ଦେଖିବାକୁ ପାଇବେ ଲୋକମାନେ ମଧ୍ୟ ବହୁତ ସାରା ଫଟୋ ଉଠାଉଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ଆମେ ଦେଖିବାକୁ ପାଇବା କି ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ ଜିନିଷ ଗୁଡ଼ାକ। ଆପଣମାନେ ଦେଖିବାକୁ ପାଇବେ କି ଅଫିସିଆଲ ଇନାଗୁରେସନ୍ ବର୍ତ୍ତମାନ ଚାଲିବାକୁ ଯାଉଛି। ସୁନ୍ଦର ଭାବରେ ହେଇଛି ଜିନିଷ। ଫାଷ୍ଟ ଟିକେ ଷ୍ଟେଜ୍ ଆଡ଼କୁ ପଳେଇବା, ତାପରେ ଫୁଲ ପ୍ରଦର୍ଶନ, ପୁଷ୍ପ ପ୍ରଦର୍ଶନୀକୁ ଉପଭୋଗ କରିବା।
ପରିବେଶ ସୃଷ୍ଟି ହେଉ, ଏହି ମନସ୍କାମନା ରଖି ମଞ୍ଚରେ ମଞ୍ଚାସୀନ ବରେଣ୍ୟ ସମ୍ମାନନୀୟ ଆଦରଣୀୟ ଜ୍ୟେଷ୍ଠ ଅତିଥିଗଣ ବନ୍ଧୁମାନେ ବର୍ତ୍ତମାନ ଗଛରେ ଜଳଦାନ
ଜଳସିଞ୍ଚନ କରିକି, କାରଣ ଗଛ ଦ୍ୱାରା, ବୃକ୍ଷ ଦ୍ୱାରା ହିଁ ଆମେ ଜୀବିତ ରହିପାରିବା। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ଏସ୍ ଏସ୍
ସମୟ ଅନୁରୋଧ ଶ୍ରୀ ସୁଧାଂଶୁ ଶେଖର ଖୋରା ମହୋଦୟଙ୍କୁ। ମହୋଦୟ ନିଜର
ପୁଷ୍ପ ପ୍ରଦର୍ଶନୀକୁ ଯିବା ପୂର୍ବରୁ ଆମେ ଟିକେ ଏଇ ଭ୍ୟୁକୁ ଦେଖିବା। ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ ଗୋଟେ ସୁନ୍ଦର କୃତ୍ରିମ ପୋଖରୀ ରହିଛି, ଯେଉଁଠିକି ଆପଣମାନେ ବୋଟିଂ କରି ବି ପାରିବେ। ବର୍ତ୍ତମାନ ତ ଏଇଟା ନିଷେଧ ରହିଛି। ଗୋଲାପ ଫୁଲର ଯେଉଁ ବଗିଚା ରହିଛି, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ହେଇଛି। କୋରାପୁଟ କଫି ପୁଣି ଥରେ ଆମେ ଆପଣ ଦେଖେଇବୁ। ସେପଟେ ଆପଣ ଦେଖିବାକୁ ପାଇବେ ଗ୍ରୀନ୍ ହାଉସ୍ ରହିଛି। ଗ୍ରୀନ୍ ହାଉସ୍ ବର୍ତ୍ତମାନ ଆମେ ଯିବା।
ଅଧିକା ଦର୍ଶକ ଦର୍ଶିକା ଆସିଥିଲେ। ଆଜି ମଧ୍ୟ ଆମର ଯେଉଁ ମ୍ୟୁଜିକାଲ ପୁଷ୍ପ ପ୍ରଦର୍ଶନୀ ଫୁଲରେ ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ଧନ୍ୟବାଦ।
ମାନନୀୟ ମୁଖ୍ୟ ଅତିଥିଙ୍କ ପାଖରୁ ଆଜ୍ଞା ଗ୍ରହଣ କରି ଏହି ସଭାକୁ ଏଇଠାରେ ସାଙ୍ଗ କରିବାକୁ ଚାହିଁବୁ, ଅନୁମତି ମାଗିବା ପାଇଁ ଚାହିଁବୁ। ସଭା ସାଙ୍ଗ କରିବାର ଅନେକ ଅନେକ ଧନ୍ୟବାଦ।
ଏଟା ହେଉଛି ଭୁବନେଶ୍ୱର ଫ୍ଲାୱାର ଶୋର ଫ୍ଲାୱାର ଶୋ। ଦର୍ଶକ ବନ୍ଧୁ, ମୁଁ ପୁଷ୍ପ ପ୍ରଦର୍ଶନୀ 2026 ବୁଲି ବୁଲି ପୁରା ଥକିଗଲିଣି। ଯୁଆଡ଼େ ଯିବେ ସିଆଡ଼େ ଖାଲି ଗଛମୟ। ଆପଣ ଯଦି ଆପଣ ବାଲକୋନି ଏବଂ ଆପଣଙ୍କର ଘରେ ଯଦି ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ଆରାମସେ ସୁଲଭ ମୂଲ୍ୟରେ ଗଛ ନେଇପାରିବେ ଏବଂ ବହୁତ ସୁନ୍ଦର ଭାବରେ ଅପରେସନ୍ ସିନ୍ଦୁର ହେଉ କିମ୍ବା ବହୁତ ସାରା ଜିନିଷ ଆପଣ ଏଇଠି ଡେଡିକେଟ୍ କରାଯାଇଛି। ଆପଣମାନେ ଆସନ୍ତୁ ଏବଂ 9 ଜାନୁଆରୀ 2026ରୁ ଆଜିଠୁ ଆରମ୍ଭ ହେଲା ଏବଂ ଏଇଟା 3 ଦିନ ଧରି ଚାଲିବ। ଅଫିସିଆଲି ଇନାଗୁରେସନ୍ ମଧ୍ୟ ହେଇସାରିଛି। ଆପଣମାନେ ଆସନ୍ତୁ, ରହିଲେ ଆପଣଙ୍କ ଅପେକ୍ଷାରେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।